ଅଣ୍ଟା ଏଇଭଳିଆ ଧରୁଛି, ତାହେଲେ ଗରମ ପାଣି ସେକ ଦିଅ ହେଲା। ଗରମ ପାଣି
ନା, ଗରମ ପାଣି ସେକ, ଗରମ ପାଣି ସେକ ଦେଇଦେଲେ ଟିକେ ଉଷାଉଷା ଲାଗିବ। ବଟିକା ଖାଇଲେ ବି ଟିକେ ହବ।
ତେନ୍ତୁଲି। ଭାଇ, ସତ କଥା କହୁଛି, ଅଣ୍ଟାଟା ପୁରାପୁରି ମାନେ ଛାଡ଼ି ଯାଇଛି। ହଁ ଭାଇ, ଛାଡ଼ି ଯାଇଛି ପୁରା ଅଣ୍ଟା, କାହିଁକି ନା ଯେଉଁ ଖରାବେଳେ ଯେଉଁ, ସରି, ସକାଳେ ଯେଉଁ ସେକଟା ଦିଆହେଇଛି, ସେ ସେକଟା ପାଇଁ ପୁରା ଅଣ୍ଟାଟା ଛାଡ଼ି ଯାଇଛି। ବହୁତ ବହୁତ କମ୍ ଲାଗୁଛି। ଆଗରୁ ଯେତିକି ଲାଗୁଥିଲା ତା ଅପେକ୍ଷା ପୁରା କମ୍। ନିଅ, ବଜେଟ୍ ସର୍ଟ ଯୋଗୁଁ ଭାଇ ଆଜି କ'ଣଟା କ'ଣ ପରିସ୍ଥିତିରେ ପଡ଼ିକି ମଣିଷ କିଛି ବି କରିଥାଏ। ପରିସ୍ଥିତିରେ ପଡ଼ିକି କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଶୁଭ ସକାଳ। ଆଜି ଯିବାର ଥିଲା ଭୁବନେଶ୍ୱର, ଟିକେ କାମ ଥିଲା। ହାପିର ମୋର ଯାଇଥାନ୍ତୁ, ଆଉ ସେ ହାପିର କ'ଣ ଟିକେ ତାଙ୍କର ମେଡ଼ିକାଲ କେସ୍ ପଡ଼ିଗଲା, ଆଉ ଯାଇ ହେଲାନି। କଥା କ'ଣ? ଆଉ ଗୋଟେ ଭାଇ, କାଲିଠୁ ଖରାବେଳେ ଆସି ଯେଉଁ ପଖାଳ ଭାତ ଖାଇଦେଇକି ଶୋଇଥିଲି, ଶୋଇକି ଉଠିଲା ଉଠିପନି, ଯେଉଁ ସିଧା ସିଧା ଉଠିଗଲି। ମୁଁ ଯେଉଁଟା କହୁଛି, ମୋ ବୋଉ ହେରିକା ମୋତେ କମେଣ୍ଟ ମାରୁଛନ୍ତି। ବୋଉ ଏଠି ତାର ଶାଗ ଦେଇଦେଉନୁ, ଛାଡ଼ିଯିବ ନା ସାଙ୍ଗେ? ଶାଗ ହେଲା ନା ସରିଲା ନା?
ଭଜା ଭାଜୁଛି, ରହିଥା ବଇଥା, ଆମେ
ଖରା ଦେଖ ଭାଇ, କିଭଳିଆ ହେଇଛି ଆଜି। ଆଜି ସକାଳ ମାନେ ପ୍ରବଳ ଖରା, ପୁରା ଚିକ୍ ଚିକ୍ ଖରା। ଇଏ ବାବାରେ, କ'ଣ ଦେଖାଉଛି! ମୁଁ ଏଠି ଲକ୍ଷ୍ୟ ନାହିଁ। ଏ ଦେଖ ଭାଇ, କିଭଳିଆ ଦେଖାଉଛି, ବହୁତ ବଢ଼ିଆ ଦେଖାଉଛି ଖରା। ନୋଟ୍ ପଡ଼ିଥାନ୍ତା ସେ ଆଜି ଯଦି ଭାଇ ଭୁବନେଶ୍ୱର ଯାଇଥାନ୍ତା, ନୋଟ୍ ପଡ଼ିଥାନ୍ତା ଖରା ନୁହଁ। ଓ ଭାଇ, ସେ କାଲି ହେଉଛି ସକାଳୁ ଯେଉଁ ଖାଇକି ଶୋଇଥିଲି, ଉଠିଲା ବେଳେ ଅଣ୍ଟାଟା ଲାଗିଲା ଯେମିତି ସିଧା ଏମିତି ଉଠିବନି। ତମେ ଭାଇ ଯେତେବେଳେ ଶୋଇଛ ଏମିତି ଚିତେଇକି, ତ ସିଧା କେବେ ଉଠିବାକୁ ଟ୍ରାଏ କର ନା। ଯଦି ଉଠିବ, ଯଦି ଅଣ୍ଟା ଥରେ ମଚିକି ଗଲା, ତାହେଲେ ସେ ପେନ୍ ତ ରହିବ ସେଇଭଳିଆ, ନ ଛାଡ଼ି ବି ପାରେ। ମୁଁ ଏଇଟା ଯାଇଥିଲି ଛତିଆ ଥରେ driving school, driving licence, heavy licence ବାହାର କରିବାକୁ। ସେ ଗୋଟେ ମେଡ଼ିକାଲ ରୁ ଆସିଥିଲେ, ସେ କହିବାକୁ ତାଙ୍କର କହୁଥିଲେ କି ଯଦି ଶୋଇଥିବ ସିଧା ଉଠିବନି, ସ୍ପାଇନାଲ୍ କର୍ଡ଼ ଯେଉଁ ଆମ କଙ୍କିସିରା ହାଡ଼ଟା ଯଦି ବି କିଛି ମଚିକି ଯାଏ, ତାହେଲେ ସେ ଯେଉଁ ଇଏଟା ରୋଗଟା ସେ ରହିବ ପୁରା ମଲା ପର୍ଯ୍ୟନ୍ତ। ମୋର କାଲି ସେଇଟା ଏମିତି ଉଠୁ ଉଠୁ, ମୋତେ ଅଣ୍ଟାଟା ଟିକେ ଟିକେ ଧରେ ଆଗରୁ, କିନ୍ତୁ ଏମିତି ଉଠୁ ଉଠୁ ଲାଗିଗଲା ଅଣ୍ଟା, ଯେଉଁ ଲାଷ୍ଟ ସାଇଡ଼୍ ହାଡ଼ ପୁରା ପିଛା ସାଇଡ଼୍ରୁ ଲାଷ୍ଟ କଙ୍କିସିରା ହାଡ଼ ଲାଷ୍ଟ ସେଇଟା ମଚିଗଲା ଭଳିଆ ହେଇଯାଇଛି ମୋର। ହେଇତ ଯାଇଛି। ଆଉ କାଲି ହେଉଛି ରାତିରେ ଯେଉଁ ପଖାଳ ଭାତ ଖାଉଥିଲି, ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେତେବେଳେ ସମୟରେ ବସିକି ଖାଇପାରିନି, ଖାଇ ବି ପାରିନି। ମୁଁ ଉଠିକି ସିଧା ହେଉଛି ଗୋଟେ କାନ୍ଥ ଥିଲା ଏଇଭଳିଆ କାନ୍ଥ, କାନ୍ଥ ଉପରେ ଥୋଇକି ଭାତ ଖାଇନି, ହଲି ପାଇନି। ଆଉ କାଲି ଶୋଇନି ଏକାଥରେ ଘରେ ଯେ ସିଧା ଏମିତି ପୁରା ଶୋଇଛି। ଆଜି ପର୍ଯ୍ୟନ୍ତ ବି ସେ ଅଣ୍ଟାଟା ଠିକ୍ ହେଇନି। କ'ଣ ଏମିତି ହେଇଗଲା? ବୋଉ କ'ଣ ତାର ଆଣିଲାଣି, ତା ଦେହରେ କ'ଣ ପଡ଼ିଛି ଆଣିନି, ଦେଖିବା କ'ଣ ତା ଦେହରେ ପକେଇକି ଗୋଟେ। ମୁଁ ବି ଗାଧେଇନି, 8ଟା ହେଲାଣି ଆସିକି। ଖରା ଭାଇ ଅଲଗା ପ୍ରକାର। ଦେଖିବା ସେ ଗରମ ପାଣି ସେ ଗୋଟେ କ'ଣ ଦେଇଦେଉଛି ବୋଧେ।
ପବନ ଟିକେ ଇଏ କିଛି ନାହିଁ, ଖାଲି ପେଟ ଗରମ ହେଇଯାଇଛି, ବାଇଟା ପଡ଼ିଯାଇଛି। ଖାଇନଥିଲୁ କାଲି, ପଳେଇଲୁ, ପେଟ ଗରମ।
ବାଇ ମାନେ କ'ଣ?
ପେଟରେ ଗୋଟେ ଖାଦ୍ୟ ପେଟରେ ନ ପଶିଲେ ସିଏ ବୁଲିବନି ନା? ଏ ଛାତି ବେଳେ ବେଳେ ଛାତି ଠେକି ଦିଏନି ନା? ଆଉ ସେଇଭଳିଆ ସେଟା ବୁଲୁଛି। ଗରମ ହେଇଗଲେ ଖାଦ୍ୟ, ହଁ, ସେଇଟା ପଶିଗଲା, ଯୋଉଠି ପଶିଯିବ ସେଇଠି ରକ୍ତ ନାଗିଯିବ।
ସବୁଆଡ଼େ ଏକାଥରେ ପଶିକି ରହିଛି, ବାହାରିନି ନା?
ନା, ସେ ଆଉ ତାର ସେଇଟା ହଉଛି ଗରମ ବାଇଟା ପଶିଗଲେ କଙ୍କାଳ ଅଣ୍ଡା ଫଣ୍ଡା ଯୋଉଠି ଛାତିକି ଯୋଉଠି ଡେରି ଦବ, ଯଦି ଠେସି ଦବ ବେଳେ ବେଳେ ଆଉ ନଇଁ ପାରିବୁନି, ହଲି ପାରିବୁନି। ଆଉ ଝିଅଟା ଖରାପ ହେଇନା, ତାର ଚାରିଆଡ଼େ ଯେମିତି ମେସିନ୍ଟା ଚାଲୁଛି, ଆଗେ କରେଣ୍ଟଟା ନ
କିଏ ବାଗେଇ ଦେଇଛି ତୁ?
ମୁଁ କାହିଁ ବାଗେଇବି? ସିଏ ତାର ଜନ୍ମ କରିଛି, ତାର ସେଗୁଡ଼ା ସବୁ ଦେଇଛି ଯେତେବେଳେ ମଣିଷ ଜନ୍ମ।
କିଏ ଜନ୍ମ? ତୁ ଜନ୍ମ କରିଛୁ?
ମୁଁ ସେଟା ଜନ୍ମ କଲି, ସେ ତାର ଘଟସୂତ୍ର ବାଲା ସିଏ ନା, ଆଉ ସେ ଏଠି ରହିଲା ନା, ଆଉ ମୁଁ ଖାଲି ସିନା ରହିଲି। ଆଉ ସିଏ ତାର ଯୋଉଠି ଯାହା କରିବାର କଥା ତାର ଯିଏ ତାର ଯେମିତି ସୁଇଚଟା ମାରିଦଉଛନ୍ତି, ଏସବୁ ଭାରତ ସାରା ସବୁ ଲାଇନ୍ ଜଳୁଛି ନା ଆଉ। ଆଉ ତାର ଏଠି ହୀରାକୁଦରେ ବି କୋଉଠି ଅଛି ଗୋଟେ ଜଳଭଣ୍ଡାର, କୋଉଠୁ ବାହାରୁଛି ସେଇଠି ଆଗେ ସେଟା ସେ
ତୁ ଜାଣିଗଲୁଣୁ ସବୁ କଥା।
ନା, କୋଉଠୁ ବାହାରୁଛି? ସେମିତି ଇଲେକ୍ଟ୍ରିରେ ଯଦି ସୁଇଚଟାକୁ ମାରିଦବୁ, ସେ ସବୁଆଡ଼କୁ ନାଗିବ। ଯୋଉଟା ନଗେଇବୁ ସେଇଟା ନାଗିବ। ସେଇଭଳିଆ ସେ ଝିଅ ଭିତରେ ଶରୀରରେ ସେମିତି ଭିତରେ ନାଗି ତାଙ୍କର ପାର୍ଟ ସବୁ।
ଏଇ ଭାଇ, ରକା ରକା ନାଟା କ'ଣ ଧରୁଛି ଅଣ୍ଟା ଧରନା, କ'ଣ କୁହନ୍ତି ଏଟା?
ଧରିବ କାହିଁ? ଆଗରୁ ଧରୁଥିଲା ନା ସାଙ୍ଗେ ସାଙ୍ଗେ ସନ୍ଧ୍ୟାବେଳେ।
ଆଉ? କାଲି ବା କହୁଛି ଗୋଟେ ବେଳରୁ ନା, ଆଗରୁ ଧରିନଥିଲା। ଆଗରୁ ଟିକେ ଟିକେ ଟ୍ରାକ୍ଟର ଚଲାଉଛି ବୋଲି ହେଉଛି ମୋତେ ଲାଗୁଛି। ଆଣାକୁ ଜଣା ଏଇଟା କ'ଣ ତେନ୍ତୁଲି ପତ୍ର ଆଉ ଗରମ ପାଣି ସେକ ଏଇଆ ନା? ନା, ଆଉ କ'ଣ ତା ଦେହରେ ପଡ଼ିଛି?
ନା, କିଛି ନାହିଁ, ସେଇଆକୁ ପକେଇ ଦେଇଛି ଗୋଟେ ଇଏରେ।
ଗରମ କମିଗଲାଣି କିନ୍ତୁ।
ଆଉ କ'ଣ ହବ? ଏତିକି ହେଇଯାଉ, ପୁଣି ଆଉ ଟିକେ ଯାଉ, ପୁଣି ଦେଇଦେବି।
परवानी यार ने के तू बम्बे है कि दिल्ली, लेने आवेगी तुझे नाल बत्ती नीली, କାହିଁ ରେ ତେଲ ଟିକେ ମାରିଦବା। ଏଇ ସବ ପଇସା ରେ ପଇସା ଭଲ କି ଆମେ ଟିକେ ଟିକେ ଆଉ ତେଲଟା ମାରି ଦେଇକି। ଓ ଭାଇ, ସତ କଥା କହୁଛି, ଅଣ୍ଟାଟା ପୁରାପୁରି ମାନେ ଛାଡ଼ି ଯାଇଛି। ହଁ ଭାଇ, ଛାଡ଼ି ଯାଇଛି ପୁରା ଅଣ୍ଟା, କାହିଁକି ନା ଯେଉଁ ଖରାବେଳେ ଯେଉଁ, ସରି, ସକାଳେ ଯେଉଁ ସେକଟା ଦିଆହେଇଛି, ସେ ସେକଟା ପାଇଁ ପୁରା ଅଣ୍ଟାଟା ଛାଡ଼ି ଯାଇଛି। ବହୁତ ବହୁତ କମ୍ ଲାଗୁଛି। ଆଗରୁ ଯେତିକି ଲାଗୁଥିଲା ତା ଅପେକ୍ଷା ପୁରା କମିଯାଇଛି। ତେଲ ମାରିଦେଇଛି, ତା ବନ୍ଧ ଉପରୁ ହେଲା। ଚୁଟି ଗୁଡ଼ା ପୁରା ନୁଖୁରା ନଖରେ ବାଲ ଆଉ ଆସିବନି ସେ ଛେନାଗୁଡ଼। ମୋର ତେଲ ମାନେ ରଜ ଟା କି ତେଲ? ଛେନାଗୁଡ଼। ଏଇ ମାଡ଼ା ଡବକା ମୋଡ଼ ଦେ ଖଡ଼କେନି। ନିଅ, ବଜେଟ୍ ସର୍ଟ ଯୋଗୁଁ ଭାଇ ଆଜି କ'ଣଟା କ'ଣ ଟାଟା ଗ୍ଲୁକୋ ପିଇବାକୁ ପଡ଼ିଲା ଆଉ ଟାଟା ବିର୍ଲା ଧରନ୍ତି ଏଇଟା।
ହ୍ୟାଲୋ।
ଉଠ, ଚିଆଟା ବାବୁ ବସିବ, ଚିଆଟାରେ ଉଠିବ ନା।
ସେଟା ପକେଇ ଦେଇଛି 8600 ଟଙ୍କା।
ସେଇକରେ ଭିଡ଼ିଓ କର, ମୁଁ ଏକର ବସେ, ସେକର ଭିଡ଼ିଓ କର, ଏକର ବସ ଭିଡ଼ିଓ କର।
ହଁ।
ଖରାପ ଭାବୁଛ କି?
ନା ନା।
ତମେ ପୁରା ପୋଜିସନରେ ଭିଡ଼ିଓ କରୁଛ, ଟେନସନ୍ ନିଅ ନା ସେଥିରେ। ସତ ଦେଖ ଭାଇ, ସତ କଥା ହେଉଛି, ନଈକି ଯାଇଥିଲି ଆଜି, ଭିଡ଼ିଓଟା କରିପାରିନି। ଗପି ଗପି ଜର୍ନି ଗୋଟେ ସାଙ୍ଗ ପିଲା ସହିତ।
8700।
ସାଙ୍ଗ ପିଲା ସହିତ ଗପି ଗପି ଗନି, ପୁଣି ଗପି ଗପି ଯାଇନି, ତ ଭିଡ଼ିଓ କରିପାରିନି। ଆଜି ନଈ ବେଲେ ଗୋଟେ ବଢ଼ିଆ ଭ୍ୟୁ ଥିଲା, ଦେଖେଇଦେମି, ଭିଡ଼ିଓ ଏଣ୍ଡରେ ପକେଇଦେମି। କିନ୍ତୁ ଏବେ ଫିଲହାଲ ଆମେ ପିଇଦେବା ଟାଟା ଗ୍ଲୁକୋ। ଏଇଟା ମୋର ସତ କଥା ଭାଇ ବିଲକୁଲ ବି ପସନ୍ଦ ନୁହେଁ, କିନ୍ତୁ ମାନେ ଉପରୁ ଟିକେ କ୍ୟାମେରାଟା, ପରିସ୍ଥିତିରେ ପଡ଼ିକି ମଣିଷ କିଛି ବି କରିଥାଏ, ପରିସ୍ଥିତିରେ ପଡ଼ିକି ହେଲା। ତା ତ ପିଇବା କଥା ଛାଡ଼, ଆଉ ସବୁ ପିଇବ। ନିଅ ତମେ ଗୋଟେ ନିଅ। ସଞ୍ଜୟ ବାବୁ, ନିଅ ନିଅ, ଯାହା ମନ ଯାହା ଖରାପ ଭାବୁଛ ଭାବ ଆଉ।
ମୁଁ ଟିକେ ବ୍ୟସ୍ତ ଅଛି।
ବଡ଼ଲୋକିଆ, ବଡ଼ଲୋକିଆ ଦେଖ ଭାଇ, ବଡ଼ଲୋକିଆ ବି ସବୁବେଳେ ବ୍ୟସ୍ତ ଉପରେ ରହିବେ, ଚାହୁଁନାହାନ୍ତି ଗରିବ ଲୋକଙ୍କ ସହିତ କଥାବାର୍ତ୍ତା ହେବାକୁ।
ନା ରେ, ହିସାବଟା ଭୁଲ।
ଓ।
ଟିକେ ରଖ, ପକେଇଦେ। ଏବେ ଥଣ୍ଡା ତ ହେଇଗଲାଣି, ମନ ସିଆଡ଼େ ପଳେଇଲା।
କାଲି ଗୋଟେ ଜାଗାକୁ ଯିବାର ଅଛି।
ଆଉ ହବନି।
ସବୁ ପିଇଲେ ହବ କେବେ? ଆଜିର ବ୍ଲଗ ଭାଇ ଏତିକି ହେଲା, ଟାଟା ଗ୍ଲୁକୋ ସହ ଏଣ୍ଡିଙ୍ଗ ହେଉଛି। ତମେ କିଛି କହିବ କି? ଭଲ ଲାଗୁନା, ଆମ୍ବିଳା ଆମ୍ବିଳା ଲାଗୁଛି ନା?
ଅରେଞ୍ଜ ଆଣିଥିଲେ ଭଲ ହେଇଥାନ୍ତା।
ଭଲ ତ।
କିଏ?
ଅରେଞ୍ଜଟା ଆଣିଥିଲେ ଭଲ ହେଇଥାନ୍ତା।
ହଁ।
ଏଟା ମୁଁ କହିନି, ସେ ନାହିଁ ମନା କଲା, କ'ଣ କରିବି, ବାଧ୍ୟ କରିବି।
ଏଟା କ'ଣ କି?
ଏଟା ଇଏଟା।
ଲେମନ।
ଲେମନଟା।
ଲେମନ ଜିଙ୍କ୍ ଆମ୍ବିଳା ଲାଗୁଛି।
ସେଇଆ ବା।
ସେଟା ଟିକେ ଭଲ ହେଇଥାନ୍ତା।
ତାପରେ ଏନର୍ଜି ଦେଇଦେବ ସେଟା।
ଥମ୍ସଅପ୍ ଆଉ ଇଏ ସବୁ ତା ଦେହରେ ସବୁ ଛୁଆ ଇଏ। ହଉ ଭାଇ, ଆପଣମାନେ ଖାଇ ପିଇ ଖୁସିରେ ରୁହ, ହେଲା।